ଦାବି ମାନିଲେନି ସରକାର, ଜିଦ୍ରେ ଅଟଳ ରହିଲା ବସ୍ ମାଲିକ ସଂଘ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ନିଷ୍ପତ୍ତି। କାଲି ସକାଳ 6ଟାରୁ ରାଜ୍ୟରେ ଗଡ଼ିବନି 14,000 ଘରୋଇ ବସ୍। ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ଆଜି ବସ୍ଷ୍ଟାଣ୍ଡରେ ପ୍ରବଳ ଭିଡ଼। ବର୍ଷାରେ ଭିଜିପାରେ ବିଜୟା ଦଶମୀ। 24 ତାରିଖରେ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା। 25ରେ ବଢ଼ିପାରେ ବର୍ଷାର ପରିମାଣ। ପାଣିପାଗ ବିଭାଗର ସୂଚନା। 21ରେ ବଙ୍ଗୋପସାଗରରେ ଲଘୁଚାପ, 23 ବେଳକୁ ନେଇପାରେ ଅବପାତର ରୂପ। ନାବାଳିକା ଦୁଷ୍କର୍ମ ହତ୍ୟା ଅଭିଯୁକ୍ତକୁ ଫାଶୀ ଦଣ୍ଡାଦେଶ। 7 ବର୍ଷ ତଳର ଛାତିଥରା ମାମଲାରେ ରାୟ ଶୁଣାଇଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଦୋଷୀକୁ ଦେଲେ ମୃତ୍ୟୁଦଣ୍ଡ। ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ 4 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲା ଅଭିଯୁକ୍ତ। ଥିଲେ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ, ହେଲେ ଓଡ଼ିଶାର ରାଜ୍ୟପାଳ। ରଘୁବର ଦାସଙ୍କ ନିଯୁକ୍ତି ପରେ ରାଜନୈତିକ ମହଲରେ ଚର୍ଚ୍ଚା। ପ୍ରତ୍ୟକ୍ଷ ରାଜନୀତିରୁ ଆସିଥିବାରୁ ବଦଳିବ କି ଆଭିମୁଖ୍ୟ? କନକ ନ୍ୟୁଜ୍କୁ ଦେଲେ ପ୍ରତିକ୍ରିୟା। କହିଲେ ସାମ୍ବିଧାନିକ ପଦର ମର୍ଯ୍ୟାଦା ରଖି କରିବେ ଲୋକଙ୍କ ସେବା। ଗୁଳି ଫୁଟାଇ ଖସି ଯାଉଥିଲେ ଦୁର୍ବୃତ୍ତ, ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ଟୋଲ୍ ଫି ଆଦାୟକୁ ନେଇ ପିପିଲି ଟୋଲଗେଟ୍ରେ କରିଥିଲେ ଫାଙ୍କା ଗୁଳିମାଡ଼। ନିମାପଡ଼ାର ଏକ ଗହୀର ଭିତରୁ କାର୍ ସହ 3 ଗିରଫ, ଆଉ 2 ଜଣଙ୍କୁ ଖୋଜୁଛି ପୁରୀ ପୋଲିସ। ଭାରତ ବାଂଲାଦେଶ ବିଶ୍ୱକପ୍ ମୁକାବିଲା। ପ୍ରଥମେ ବ୍ୟାଟିଂ କରି 8 ୱିକେଟ୍ ହରାଇ 256 ରନ୍ କଲା ବାଂଲାଦେଶ। ବୁମରା, ସିରାଜ, ଜାଡେଜାଙ୍କୁ 2ଟି ଲେଖାଏଁ ୱିକେଟ୍। 257 ରନ୍ର ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ। ବଡ଼ ପରଦାକୁ ଆସିଲା ବାବୁସାନଙ୍କ ବହୁ ପ୍ରତୀକ୍ଷିତ ଫିଲ୍ମ ମାଲ୍ୟଗିରି। କଟକ ବୃନ୍ଦାବନ ହଲ୍ରେ ପ୍ରିମିୟର। ଆସନ୍ତାକାଲି ରିଲିଜ୍ ହେବ ଦୁଇଟି ଓଡ଼ିଆ ଫିଲ୍ମ। କଟକ ଓ ରାମ ସିନେମାରେ ଦେଖିବାକୁ ମିଳିବ ସିଦ୍ଧାନ୍ତ ଅରିନ୍ଦମଙ୍କ ଟକ୍କର। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଖବରରୁ। ପୂଜାରେ ଗଡ଼ିବ ନାହିଁ ଘରୋଇ ବସ୍। ଆଜି ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଏଭଳି ଘୋଷଣା କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଆସନ୍ତାକାଲି ସକାଳରୁ ରାଜ୍ୟବ୍ୟାପୀ 14,000 ଘରୋଇ ବସ୍ ଚଳାଚଳ ବନ୍ଦ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ ଘୋଷଣା କରାଯାଇଥିବାରୁ ଏହାର ସିଧାସଳଖ ପ୍ରଭାବ ସାଧାରଣ ପରିବହନ ଉପରେ ଗମ୍ଭୀର ପ୍ରଭାବ ପକାଇବ। ପୂଜା ସମୟରେ ବସ୍ ଚଳାଚଳ ବନ୍ଦ ରହୁଥିବାରୁ ଯାତ୍ରୀଙ୍କୁ କ୍ଷମା ମାଗିଛି ବସ୍ ମାଲିକ ସଂଘ।
ପୂଜାରେ ଗଡ଼ିବନି ଘରୋଇ ବସ୍। ଧର୍ମଘଟ ଜିଦ୍ରେ ଅଟଳ ମାଲିକ ସଂଘ। ପୂର୍ବ ଘୋଷଣା ଅନୁସାରେ କାଲିଠାରୁ ରାଜ୍ୟବ୍ୟାପୀ ଗଡ଼ିବନି ଘରୋଇ ବସ୍। ରାଜ୍ୟ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଘୋଷଣା କରିଛି ଘରୋଇ ବସ୍ ମାଲିକ ସଂଘ। ବୈଠକ ପରେ ଏହି ନିଷ୍ପତ୍ତି ନେଇଛି ସଂଘ। ଆଉ କହିଛି, ସରକାର ଘରୋଇ ବସ୍ ମାଲିକ ସଂଘକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି। ତେଣୁ କାଲି ସକାଳ 6ଟାରୁ ରାଜ୍ୟର ପ୍ରାୟ 14,000 ଘରୋଇ ବସ୍ ବନ୍ଦ ରହିବ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ।
ଆମେ କହିଲୁ ଯେ ଥରେ ଯଦି ଆପଣ ଆମ ପ୍ରତିଶ୍ରୁତି ରକ୍ଷା କରିଥାନ୍ତେ, ଆଜି ବୈଠକ ହେବା ଦରକାର ନଥିଲା କି ଧର୍ମଘଟ ହେବା ଦରକାର ନଥିଲା, ଆମେ ଆଲୋଚନା କରି ସମାଧାନ କରିଥାନ୍ତୁ। ଆପଣ ଥରେ ଯେତେବେଳେ କହିକି ରଖିନାହାନ୍ତି, ପୁଣି ଦ୍ୱିତୀୟ ଥର କହିକି ରଖିବେ ବୋଲି କେଉଁଠି ବିଶ୍ୱାସ ଆସିବ? ଏହି ପରିପ୍ରେକ୍ଷୀରେ ଆଜି ସାରା ଆମର ଯେଉଁ ଏକ୍ଜିକ୍ୟୁଟିଭ ବସିଥିଲା, ସମସ୍ତେ ଆଜି ନିଷ୍ପତ୍ତି କଲେ ନାଇଁ, ଧର୍ମଘଟ କଣ୍ଟିନ୍ୟୁ କରି ଆମେ ତ ମରିବା ଅବସ୍ଥା ଆସିଗଲାଣି, ଆମେ କୁଆଡ଼େ ଯିବା? ଯଦି ସରକାର କହିକି ପଛ ଘୁଞ୍ଚା ଦେଉଛନ୍ତି, ଆମେ ଆଗକୁ କ'ଣ କରିପାରିବା? ସେଇଥିପାଇଁ ସାରା ଓଡ଼ିଶାର ବସ୍ ଭାଇମାନେ ଏକାଠି ହେଇଛନ୍ତି ଏବଂ ଜନସାଧାରଣ ପାଖରେ କ୍ଷମା ମାଗୁଛନ୍ତି। ଏବେ ବି ସମୟ ଅଛି, ସରକାର ଲେଖିକି ଦିଅନ୍ତୁ, ଆମେ ବସ୍ ଧର୍ମଘଟ ବିଷୟରେ ପ୍ରତ୍ୟାହାର କରିବା ପାଇଁ ଆଲୋଚନା କରିବା।
ଘରୋଇ ବସ୍ ମାଲିକ ସଂଘ ସଫେଇ ରଖି କହିଛି, ଲକ୍ଷ୍ମୀ ଯୋଜନା ନେଇ ସରକାର ଘରୋଇ ବସ୍ ମାଲିକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପାଳନ କରିନାହାନ୍ତି। ଲକ୍ଷ୍ମୀ ଯୋଜନାରେ ବସ୍ ଚଳାଚଳ ଦର କମ୍ ରହୁଛି। ସମାନ ସମୟରେ ଲକ୍ଷ୍ମୀ ଓ ଘରୋଇ ବସ୍ ଚଳାଚଳ କରୁଛି। ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଗଡୁଛି। ଏହା ସରକାରଙ୍କ ପ୍ରତିଶ୍ରୁତିର ବିରୁଦ୍ଧାଚରଣ କରୁଛି।
ଆଜି କ'ଣ ସାଙ୍ଗ ଗଭର୍ଣ୍ଣମେଣ୍ଟ ଚାହିଁଲେ ଗୋଟେ ଚିଠି ଲେଖି ଦେଇପାରିବନି? ଆପଣମାନଙ୍କୁ ଆଜି ଆମେ ପଚାରୁଛୁ, ଏଥିରେ କ'ଣ ଅଛି ନୂଆ କଥା? ମୁହଁରେ କହୁଛ ଚଲେଇବନି, କିନ୍ତୁ ଚିଠା ଦେବା କାହିଁ ମନା କରୁଛ? କ'ଣ ତା ଦେହରେ ଇଲିଗାଲ କମ୍ପ୍ଲିକେସି ଅଛି? ତମେ ତ କହୁଛ ନାଇଁ ଆମେ ଚଲେଇବୁନୁ, ଆମେ ବି ବିଶ୍ୱାସ କରୁଛୁ ଆମେ ଚଲେଇବୁନି। ସେ ଚିଠା ଦେଇ ଏବେ ଲେଖି ଦେଇଥାନ୍ତା କ'ଣ ହୁଅନ୍ତା? ଲେଖିଦେଲେ ସାଙ୍ଗେ ସାଙ୍ଗେ ବୈଠକ ହେଇଯାଆନ୍ତା। ସମସ୍ତେ ଅଛନ୍ତି, ସବୁଆଡ଼ୁ ଏକ୍ଜିକ୍ୟୁଟିଭ ମେମ୍ବର ମାନେ ଭୁବନେଶ୍ୱରରେ ଅଛନ୍ତି, ତାହେଲେ ଅସୁବିଧା କ'ଣ? ସେ ଲେଖି ଦେଉନାହାନ୍ତି ବୋଲି ଆଜି ଜିଦାଜି ପରିସ୍ଥିତି ହେଇଛି।
ଏସବୁ ଭିତରେ ସାମ୍ନାକୁ ଆସିଛି ଯାତ୍ରୀ ଅସୁବିଧାର ଦୃଶ୍ୟ। କାଲିଠାରୁ ବସ୍ ଧର୍ମଘଟ କରିବାକୁ ବସ୍ ମାଲିକ ସଂଘ ଡାକରା ଦେଇଥିବାରୁ ଆଜିଠାରୁ ଯିବା ପାଇଁ ବସ୍ଷ୍ଟାଣ୍ଡରେ ଭିଡ଼ ଜମାଇଛନ୍ତି ଲୋକ। ବସ୍ରେ ସିଟ୍ ନଥିଲେ ବି ଯେନତେନ ପ୍ରକାର ଯିବାକୁ ଉଦ୍ୟମ କରୁଛନ୍ତି। ଏହି ଦୃଶ୍ୟ ଜଣାଇ ଦେଉଛି ବସ୍ ଧର୍ମଘଟ ଜାରି ରହିଲେ ପୂଜା ସମୟରେ କିଭଳି ସଙ୍ଗୀନ ସ୍ଥିତି ହେବ।
ଟିକେଟ କାଟିବା ପାଇଁ ବହୁତ ଲମ୍ବା ଲାଇନ ଲାଗିଥିଲା, ବହୁତ ଅସୁବିଧା। ଆଉ ଆମର ତ 21ରୁ ବନ୍ଦ ହବା, ମାନେ କଲେଜ ଛୁଟି, କିନ୍ତୁ ବାଧ୍ୟ ହେଇକି 19ରେ ଯିବାକୁ ପଡୁଛି। ଆଉ ହଁ, ଭେକେସନ ଚାଲିଛି ନା, ଛୁଟି, ପୂଜା ସମୟଟା ସମସ୍ତେ ଯିବା ଆସିବା କରିବେ। ଏମିତି ପିଲାମାନେ ସମସ୍ତେ କେତେ ହଇରାଣ ହଉଛନ୍ତି। ମେନଲି କଲେଜ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ହଇରାଣ ହବାକୁ ପଡୁଛି।
ତେବେ ବସ୍ ଧର୍ମଘଟ ଯୋଗୁଁ ପୂଜା ସମୟରେ ସାଧାରଣ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହେବାକୁ ଯାଉଥିବାରୁ ଏଥିପାଇଁ କ୍ଷମା ମାଗିଛି ଘରୋଇ ବସ୍ ମାଲିକ ସଂଘ। କ୍ୟାମେରା ପର୍ସନ ପବିତ୍ର ବିକାଶ ଓ ଶଙ୍କରଙ୍କ ସହ ଭୁବନେଶ୍ୱରରୁ ଅନୁଜ ଦାସ, ନବକିଶୋର ସାହୁ ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୂର୍ବ ବର୍ଷ ଭଳି ଦଶହରାକୁ ଫିକା କରିପାରେ ବର୍ଷା। ଦକ୍ଷିଣ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେବା ପରେ ଏହି ଆଶଙ୍କା ସୃଷ୍ଟି ହୋଇଛି। ତେବେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ରୂପରେଖ ଜଣାପଡ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବାତ୍ୟା ଗୁଜବଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ।
ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। 21ରେ ଲଘୁଚାପ କ୍ଷେତ୍ର ଭିଜାଇପାରେ ଦଶହରା। ଦଶହରା ପାଇଁ ସଜେଇ ହେଉଛି ଗାଁଠୁ ସହର। ମା ଦୁର୍ଗାଙ୍କ ଆଗମନ ପାଇଁ ପୂଜା ମଣ୍ଡପରେ ସରିଛି ସମସ୍ତ ପ୍ରସ୍ତୁତି। କିନ୍ତୁ ଏତିକି ବେଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି 21 ତାରିଖ ସକାଳୁ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହୋଇ 23 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଅବପାତର ରୂପ ନେବ। ଏହା ପ୍ରଭାବରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। 24ରେ ହାଲୁକା ବର୍ଷା ଓ 25ରେ ବର୍ଷା ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅର୍ଥାତ୍ ଠିକ୍ ବିଜୟା ଦଶମୀ ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ଆଶଙ୍କା ସୃଷ୍ଟି ହୋଇଛି।
और एक साइक्लोनिक सर्कुलेशन अभी south east Bay of Bengal area में है। इसका प्रभाव में 21 मॉर्निंग तक low pressure area central parts of Bay of Bengal area में बन सकता है और उसका फर्दर इंटेंसिफिकेशन होने का भी चांसेस है। अराउंड 23 अक्टूबर में डिप्रेशन हो सकता है west central Bay of Bengal में इंटेंसिफिकेशन होकर।
ତେବେ କେତେ ପରିମାଣରେ ବର୍ଷା ହେବ ତାହା ଏବେ ସ୍ପଷ୍ଟ ହୋଇନି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ରୂପରେଖ ଜଣାପଡ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ 20ରୁ 23 ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିସହ ବାତ୍ୟା ଗୁଜବକୁ ବିଶ୍ୱାସ ନ କରିବାକୁ ଟ୍ୱିଟ୍ କରି ପରାମର୍ଶ ଦେଇଛି ପାଣିପାଗ ବିଭାଗ।
21st, 22nd अक्टूबर में हमारा उड़ीसा का सभी जगह में मोस्टली ड्राई वेदर रहने का ही चांसेस है। 23 अक्टूबर, 23 अक्टूबर में गजपति, गंजाम, पुरी, जगत सिंहपुर, केंद्रपाड़ा में कुछ कुछ स्थानों पर और बाकी कोस्टल उड़ीसा का डिस्ट्रिक्ट्स में भी एक दो जगह करके हल्का से मध्यम बारिश। इंटीरियर उड़ीसा का केउंझर, मयूरभंज, ढेनकनाल, अंगुल, कंधमाल, रायगड़ा, मलकानगिरी, कोरापुट में एक दो जगह करके हल्का से मध्यम बारिश और बाकी इंटीरियर डिस्ट्रिक्ट्स में ड्राई वेदर रहने का चांसेस है।
ଅକ୍ଟୋବର ମାସ ଆସିଲେ ଉପକୂଳ ଓଡ଼ିଶାବାସୀଙ୍କ ମନରେ ବାତ୍ୟା ଭୟ ସୃଷ୍ଟି ହୋଇଥାଏ। ଆଉ ଏବେ ଅକ୍ଟୋବର ମାସରେ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବାରୁ ସାଧାରଣ ଲୋକଙ୍କ ଭିତରେ ଆଶଙ୍କା ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ସିମ୍ପଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶାର ନୂଆ ରାଜ୍ୟପାଳ ହୋଇଛନ୍ତି ରଘୁବର ଦାସ। ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଥିବା ରଘୁବର ଦାସଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବେ ନିଯୁକ୍ତି ମିଳିଛି। ପ୍ରଫେସର ଗଣେଶୀ ଲାଲଙ୍କ ପରେ ସେ ଦାୟିତ୍ୱ ଗ୍ରହଣ କରିବେ। ତେବେ ପ୍ରଫେସର ଗଣେଶୀ ଲାଲ ପରେ ନୂଆ ରାଜ୍ୟପାଳଙ୍କ ଆଭିମୁଖ୍ୟ କ'ଣ ରହିବ, ତାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇଛି।
एक कार्यकर्ता आज उड़ीसा जैसे राज्य का संवैधानिक पद दायित्व संभालने जा रहा है।
ଓଡ଼ିଶା ଏମିତି ଜଣେ ଦକ୍ଷ ଶାସକ ଓ ଅଭିଜ୍ଞ ରାଜନେତାଙ୍କୁ ରାଜ୍ୟପାଳ ଭାବେ ପାଇଛି, ଯାହାଙ୍କର ଶାସନ ଚଳାଇବାର ଅଭିଜ୍ଞତା ରହିଛି ଏବଂ ଲୋକଙ୍କ ସହ ମିଶି କାମ କରିବାର କଳା ବି ଜଣାଅଛି। ରଘୁବର ଦାସ ଜାମସେଦପୁରର 5 ଥରର ବିଧାୟକ, ଝାଡ଼ଖଣ୍ଡର ପୂର୍ବତନ ଉପମୁଖ୍ୟମନ୍ତ୍ରୀ, ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ। ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଥିବା ରଘୁବର ଦାସଙ୍କୁ ଓଡ଼ିଶାର ରାଜ୍ୟପାଳ ଭାବରେ ନିଯୁକ୍ତି ମିଳିବା ପରେ କନକ ନ୍ୟୁଜ୍କୁ ସ୍ୱତନ୍ତ୍ର ସାକ୍ଷାତକାର ଦେଇ କହିଛନ୍ତି, ଝାଡ଼ଖଣ୍ଡ ଓ ଓଡ଼ିଶାର ସଂସ୍କୃତି ପରମ୍ପରାରେ ବହୁ ସମାନତା ରହିଛି। ରାଜ୍ୟପାଳ ଭାବରେ ଦାୟିତ୍ୱ ନେବା ପରେ ରାଜ୍ୟ ସରକାରଙ୍କ ସହ ମିଶି ଓଡ଼ିଶାର ବିକାଶ ପାଇଁ ପ୍ରୟାସ କରିବି। ରାଜ୍ୟପାଳ ଏକ ସାମ୍ବିଧାନିକ ପଦ। ମୁଁ ମୋ ଦାୟିତ୍ୱ ନିଷ୍ଠାର ସହ ତୁଲାଇବା ସହ ଓଡ଼ିଶାର ସେବା କରିବି।
देखिए, मैं अपने आप को सौभाग्यशाली मानता हूँ कि मैं मजदूर परिवार में जन्म लिया और खुद टाटा स्टील में मैं मजदूर था और मजदूरी करते हुए हमें पार्टी ने झारखंड प्रदेश का दो दो बार अध्यक्ष, मंत्री, मुख्यमंत्री, 5 साल हमने झारखंड में जनता की सेवा की। एक नई जिम्मेदारी दी है, संवैधानिक जिम्मेदारी। उस जिम्मेदारी का निभाना मेरा कर्तव्य है और मुझे खुशी है कि संवैधानिक जिम्मेदारी का जिम्मा मुझे मिला।
ପ୍ରଫେସର ଗଣେଶୀ ଲାଲଙ୍କର ସ୍ଥାନ ନେବେ ରଘୁବର ଦାସ। ମେ ମାସ 30 ତାରିଖରୁ ଗଣେଶୀ ଲାଲଙ୍କର କାର୍ଯ୍ୟକାଳ ସରିଥିଲେ ମଧ୍ୟ ଅଧିକ 5 ମାସ ଧରି ଦାୟିତ୍ୱରେ ଅଛନ୍ତି ପ୍ରଫେସର ଗଣେଶୀ ଲାଲ। ରଘୁବର ଦାସଙ୍କୁ ରାଜ୍ୟପାଳ ଦାୟିତ୍ୱ ମିଳିବା ପରେ କ'ଣ ରହିବ ତାଙ୍କ ଆଭିମୁଖ୍ୟ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ଗଣେଶୀ ଲାଲ ଏବଂ ରଘୁବର ଦାସଙ୍କ ମଧ୍ୟରେ ଏକାଧିକ ସମାନତା ଓ ଭିନ୍ନତା ରହିଛି। ଗଣେଶୀ ଲାଲ ଅଧ୍ୟାପନାରୁ ରାଜନୀତିକୁ ଆସିଥିବା ବେଳେ ରଘୁବର ଦାସ ଶ୍ରମିକରୁ ରାଜନୀତିକୁ ଆସିଛନ୍ତି। ଗଣେଶୀ ଲାଲଙ୍କର ଆରଏସ୍ଏସ୍ ପୃଷ୍ଠଭୂମି ଥିବାବେଳେ ଆଧ୍ୟାତ୍ମିକତା ଓ ପରମ୍ପରା ସହିତ ସେ ଜଡ଼ିତ। ଅନ୍ୟପଟେ ରଘୁବର ଦାସ ରାଜନୀତିରେ ସକ୍ରିୟ ରହୁଥିଲେ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଭଳି ସରକାରଙ୍କର ଶୀର୍ଷ ସ୍ଥାନରେ ପହଞ୍ଚିଥିବା ରଘୁବର ଦାସ ବିଜେପି ଦଳର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ପଦରେ ରହିଛନ୍ତି। ଯଦିଓ ଗଣେଶୀ ଲାଲ ବିଧାୟକ ନିର୍ବାଚିତ ହୋଇଥିଲେ, ହରିୟାଣା ସରକାରରେ ମନ୍ତ୍ରୀ ଥିଲେ, ତଥାପି ରାଜନୀତି ଅପେକ୍ଷା ଜଣେ ଅଧ୍ୟାପକ ଭାବରେ ବେଶ୍ ଜଣାଶୁଣା। ଓଡ଼ିଶା ଆସି ଓଡ଼ିଆ ଲୋକଙ୍କ ସହ ମିଶିଯିବା, ଓଡ଼ିଆ ଭାଷା ଓ ସଂସ୍କୃତିକୁ ଆପଣାଇ ନେବା ଗଣେଶୀ ଲାଲଙ୍କୁ ଭିନ୍ନ ଏକ ପରିଚୟ ଦେଇଛି। ଅନ୍ୟପଟେ ରଘୁବର ଦାସ କେଉଁଭଳି ଢଙ୍ଗରେ ନଜର ଆସିବେ ତାହା ଗୁରୁତ୍ୱପୂର୍ଣ୍ଣ, କାରଣ ରଘୁବର ଦାସ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ବ୍ୟକ୍ତି।
ଓଡ଼ିଶା ତାଙ୍କର ରାଜ୍ୟପାଳ ସମୟରେ ନିଶ୍ଚିତ ଭାବରେ ଓଡ଼ିଶା ଲାଭାନ୍ୱିତ ହେବ, ଓଡ଼ିଶାର ଆହୁରି ବିକାଶ ହେବ, ଓଡ଼ିଶାରେ ଅଟକି ଯାଉଥିବା କାମ ତାଙ୍କ ଦ୍ୱାରା ନିଶ୍ଚିତ ଭାବରେ ହେବ। ତେଣୁ ଆମେ ଆଶାବାଦୀ ଯେ ରଘୁବର ଦାସ ଆସିଲା ପରେ ନିଶ୍ଚିତ ଭାବରେ ଯାହା କାର୍ଯ୍ୟ ଚାଲୁଥିଲା ତାହା ଆହୁରି ତ୍ୱରାନ୍ୱିତ ହେବ।
ବିଜେପିରେ ମଧ୍ୟ ବହୁତ ଭଲ ଲୋକ ଅଛନ୍ତି, ହାର୍ଡ଼ କୋର୍ ଥାଇକି ମଧ୍ୟ ସଫ୍ଟ କୋର୍ ହେଇଛନ୍ତି ଏବଂ ଜଗନ୍ନାଥ ମାଟିରେ ନିଶ୍ଚିତ ଭାବରେ ପାଦ ଦେଲା ମାନେ ଯେହେତୁ ରାଜ୍ୟପାଳ ହେଇକି ଆସୁଛୁ, ଆମେ ଆଶା କରିବା ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ସହିତ ମିଶିକି ନିଶ୍ଚିତ ଭାବରେ ତାଙ୍କର କାମ କରିବେ ବୋଲି ମୋର ଆଶା।
ଯଦି ସେ କେନ୍ଦ୍ର ଇସାରାରେ ଯଦି କାର୍ଯ୍ୟ କରିବେ, ତାହେଲେ ଓଡ଼ିଶାର ବହୁତ ଅବନତି ହେବ ଏବଂ ଓଡ଼ିଶାର କିଛି ଉନ୍ନତି ହେଇପାରିବ ନାହିଁ। ସେଥିପାଇଁ ମହାମହିମ ଆସନ୍ତୁ, କେନ୍ଦ୍ରର ଇସାରାରେ ନ ନାଚି ମହାମହିମର ପଦର ମର୍ଯ୍ୟାଦା ରଖନ୍ତୁ। ଏହା ଗୋଟିଏ ହେଉଛି ସାମ୍ବିଧାନିକ ପଦ।
ବଡ଼ କଥା ହେଉଛି, ଗଣେଶୀ ଲାଲଙ୍କର କାର୍ଯ୍ୟକାଳରେ ରାଜ୍ୟପାଳ ଓ ରାଜ୍ୟ ସରକାରଙ୍କ ଭିତରେ କୌଣସି ବିବାଦ ଦେଖାଯାଇନଥିଲା। ଉଭୟ ପରସ୍ପରର ପରିପୂରକ ଭାବରେ ରାଜ୍ୟ ପରିଚାଳନା କରୁଥିଲେ। ଦିଲ୍ଲୀ, ପଶ୍ଚିମବଙ୍ଗ, ପଞ୍ଜାବ ଭଳି ରାଜ୍ୟରେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ବିବାଦକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଉଥିବା ବେଳେ ଓଡ଼ିଶାର ନୂଆ ରାଜ୍ୟପାଳ ଓଡ଼ିଶା ସରକାରଙ୍କ ପ୍ରତି କି ପ୍ରକାର ଆଭିମୁଖ୍ୟ ରହିବ ତା ଉପରେ ନଜର। କ୍ୟାମେରା ପର୍ସନ ଦୀନବନ୍ଧୁ ଓ ପବିତ୍ରଙ୍କ ସହ ଦେବାଶିଷ ସାସମଲ ଏବଂ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପାର୍ବଣରେ ଅଘଟଣ ଏଡ଼ାଇବାକୁ ଅପରାଧୀଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ହେଲେ ପୋଲିସ ପ୍ରଶାସନ ସକ୍ରିୟ ଥିବାବେଳେ ଓ କଡ଼ା ସୁରକ୍ଷା ସତ୍ତ୍ୱେ ଅପରାଧୀ ଅପରାଧ କରିବାକୁ ଭୟ କରୁନାହାନ୍ତି। ପିପିଲି ଟୋଲଗେଟ୍ରେ ଟୋଲ୍ ଫି ଆଦାୟକୁ ନେଇ ଗଣ୍ଡଗୋଳ ପରେ ଗୁଳି ଫୁଟାଇଛନ୍ତି ଦୁର୍ବୃତ୍ତ। ଫାଙ୍କା ଗୁଳିମାଡ଼ କରି ଖସିଯିବା ବେଳେ ପୁରୀ ପୋଲିସ ତାଙ୍କୁ ଗୋଡ଼େଇ ଗୋଡ଼େଇ ଗହୀରରୁ 3 ଅଭିଯୁକ୍ତଙ୍କୁ ବାନ୍ଧିଛି। ସେପଟେ କେନ୍ଦୁଝରରେ ଏକ ପେଟ୍ରୋଲ ପମ୍ପରୁ ବନ୍ଧୁକ ମୁନରେ 5 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଡକାୟତ ଦଳ।
ଗୁଳି ଫୁଟାଇ ଖସି ଯାଉଥିଲେ ଦୁର୍ବୃତ୍ତ, ଗୋଡ଼ାଇ ଗୋଡ଼ାଇ ଧରିଲା ପୋଲିସ। ବ୍ୟସ୍ତବହୁଳ ପିପିଲି ଟୋଲଗେଟ୍ରେ ଗୁଳି ଫୁଟାଇ ଖସିଯିବା ବେଳେ ପୋଲିସ ହାତରେ ଧରାପଡ଼ିଛନ୍ତି ଦୁର୍ବୃତ୍ତ। ଗାଁ ଲୋକଙ୍କ ସହାୟତାରେ ପୋଲିସ ଟିମ୍ ନିମାପଡ଼ାର ଏକ ଗହୀରରୁ 3 ଅଭିଯୁକ୍ତଙ୍କୁ କାବୁ କରିଛି। ହେଲେ ଅନ୍ୟ 2 ଜଣ ଖସିଯିବାରେ ସକ୍ଷମ ହୋଇଛନ୍ତି। ଗୁରୁବାର ଭୋରରେ ଭୁବନେଶ୍ୱରରୁ ଏକ କାରରେ ଆସୁଥିବା 5 ଜଣ ଦୁର୍ବୃତ୍ତ ପିପିଲି ଟୋଲଗେଟ୍ରେ ଟୋଲ୍ ଫି ଆଦାୟକୁ ନେଇ ଗଣ୍ଡଗୋଳ କରିଥିଲେ। କଥା କଟାକଟି ପରେ 5 ରାଉଣ୍ଡ ଫାଙ୍କା ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଖବର ପାଇଁ ପିପିଲି ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ଏହାପରେ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୁରୀ ପୋଲିସ 9ଟି ସ୍କ୍ୱାଡ୍ ଗଠନ କରିଥିଲା। ପିପିଲି, ଗୋପ ଓ ନିମାପଡ଼ା ପୋଲିସ ମିଳିତ ଭାବେ ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରି କାରକୁ ପିଛା କରିଥିଲେ। ପୋଲିସ ପଛରେ ପଡ଼ିଥିବା ଜାଣି ଦୁର୍ବୃତ୍ତମାନେ ନିମାପଡ଼ା ଥାନା ଡଗରା ସାହିରେ କାରକୁ ଛାଡ଼ି ଗହୀରରେ ଲୁଚିଥିଲେ। ପୋଲିସ ବିଲ ଗହୀରରୁ 3 ଜଣଙ୍କୁ କାବୁ କରିଛି।
हमारा सदर थानारा गाड़ी सेतेबेले पेट्रोलिंग करुथिला अर्ली मॉर्निंग, से ताको चेस भी करिचंती और एताक हैला परे जो मिसक्रिएंट अछंती तांकर गाड़ी छाड़ देले, जो गाड़ी एबे सीज हो जाइछि और तापरे सेमाने गांव भितरे या जंगल भितरे एस्केप करबाको ଏଫର୍ଟସ୍ କଲେ, ବଟ୍ ଆମେ ପୁଲିସର ମଲ୍ଟିପଲ୍ ଟିମ୍ସ और ଆମେ जो ଭିଲେଜର ଅଛନ୍ତି ତାକୁ ବି ଆମେ ଧନ୍ୟବାଦ ଦେଉଛୁ। ଆମେ 3 ଜଣକୁ ଧରିବା ପାଇଁ ଆମେ ସଫଳ ହେଇଗଲୁଣି।
ଯେଉଁ ଘଟଣା ସମଗ୍ର ପିପିଲିବାସୀକୁ ଭୟଭୀତ କରିଛି, ତେଣୁ ୟାକୁ ସ୍ଥାନୀୟ ପୋଲିସ କିମ୍ବା ଜିଲ୍ଲା ପୋଲିସ ଆମର ତାକୁ ଗୁରୁତର ଭାବେ ନିଅନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଏମିତି କାର୍ଯ୍ୟାନୁଷ୍ଠାନ କରୁ ଯେ ଭବିଷ୍ୟତରେ ଏଭଳି ଦୃଶ୍ୟ ଆଉ ଦେଖିବାକୁ ମିଳିବ ନାହିଁ।
ବନ୍ଧୁକ ମୁନରେ ପେଟ୍ରୋଲ ପମ୍ପରୁ ଲୁଟ୍, ଡକାୟତକୁ ଧରିବାକୁ ପୋଲିସର ତନାଘନା। ବନ୍ଧୁକ ଦେଖାଇ ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଭୟଭୀତ କରି ଟଙ୍କା ଲୁଟିନେଲେ ଡକାୟତ। କେନ୍ଦୁଝର ନୟାକୋଟ ଥାନା ଅନ୍ତର୍ଗତ ଫୁଲଝର ପେଟ୍ରୋଲ ପମ୍ପରେ ହୋଇଛି ବଡ଼ ଧରଣର ଡକାୟତି। ରାତି ତମାମ ବନ୍ଧୁକ ମୁନରେ ଆତଙ୍କ ଖେଳାଇଥିଲେ ଡକାୟତି ଦଳ। 5 ରାଉଣ୍ଡ ଫାଙ୍କା ଗୁଳିଚାଳନା କରି ପେଟ୍ରୋଲ ପମ୍ପରୁ 5 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ପ୍ରମାଣ ନଷ୍ଟ କରିବାକୁ ଦୁର୍ବୃତ୍ତମାନେ ଟଙ୍କା ସହ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିର ହାର୍ଡ ଡିସ୍କକୁ ସାଙ୍ଗରେ ନେଇଯାଇଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଫରେନ୍ସିକ୍ ଟିମ୍ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, ପିପିଲିରୁ ଅରୁଣ ରାଉତ, କୋଣାର୍କରୁ ସନ୍ତୋଷ ରାୟ ଓ କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ report, Kanak news.
Cash for question ମାମଲାରେ ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ସହ ଓଡ଼ିଶା ସାଂସଦଙ୍କ ସମ୍ପୃକ୍ତି। ତେବେ ଏହି ମାମଲାରେ ସମ୍ପୃକ୍ତ ଓଡ଼ିଶାର ସାଂସଦ କିଏ ଜଣାପଡ଼ିନଥିବା ବେଳେ ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଆରମ୍ଭ ହୋଇଛି। ଜାତୀୟ ରାଜନୀତିରେ ଚର୍ଚ୍ଚାରେ ଥିବା ଏହି ପ୍ରସଙ୍ଗକୁ ଉଠାଇ ବର୍ଷିଛି ରାଜ୍ୟ ବିଜେପି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ କହିଛନ୍ତି, ସଂସଦୀୟ ପରମ୍ପରାରେ ପ୍ରଶ୍ନ ପଚାରିବାକୁ ଟଙ୍କା ନେବା ଏକ ଘୃଣିତ କାମ। ମହୁଆ ମୋଇତ୍ରାଙ୍କ ସାଙ୍ଗରେ ଓଡ଼ିଶାର କେଉଁ ସାଂସଦ ଅଛନ୍ତି ତାହା ଓଡ଼ିଶାବାସୀ ଜାଣିବା ସ୍ୱାଭାବିକ ବୋଲି ଅନିଲ କହିଛନ୍ତି। ଟିଏମସି ସାଂସଦ ମହୁଆ ମୋଇତ୍ରାଙ୍କ ପାଖକୁ ଯାଇଥିବା 2 କୋଟି ଟଙ୍କାର ହୱାଲା ଚ୍ୟାନେଲ କାରବାରରେ ଓଡ଼ିଆ ସାଂସଦଙ୍କ ଜରିଆରେ ହୋଇଛି। ଏହାଛଡ଼ା ମହୁଆ ମୋଇତ୍ରା କିଣିଥିବା ଆସବାବପତ୍ରର ବିଲ୍ ମଧ୍ୟ ଓଡ଼ିଆ ସାଂସଦଙ୍କ ପାଖକୁ ଯାଇଛି। ଏଭଳି ଅଭିଯୋଗ ଆଣି ତଦନ୍ତ ଦାବିରେ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିଛନ୍ତି ଆଇନଜୀବୀ ଜୟାନନ୍ଦ। ସେପଟେ ବିଜେପି ସାଂସଦ ନିଶିକାନ୍ତ ଦୁବେ ସଂସଦରେ କ୍ୟାସ୍ ଫର୍ କୋଶ୍ଚିନ୍ ଅଭିଯୋଗ ଆଣି ତଦନ୍ତ ଦାବି କରିଛନ୍ତି। ଏବେ ମାମଲା ଲୋକସଭା ଏଥିକ୍ସ କମିଟି ପାଖରେ ଅଛି। ଆସନ୍ତା 26 ତାରିଖରେ ମାମଲାର ଶୁଣାଣି ହେବାକୁ ଥିବାରୁ ଓଡ଼ିଆ ସାଂସଦଙ୍କ ନାମ ନେବା ଠିକ୍ ହେବ ନାହିଁ ବୋଲି ଅନିଲ ବିଶ୍ୱାଳ କହିଛନ୍ତି। ସେପଟେ ମହୁଆ ମୋଇତ୍ରା ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଲୋକସଭା ଏଥିକ୍ସ କମିଟି ଯେହେତୁ ଏ ଘଟଣାକୁ କଗ୍ନିଜାନ୍ସକୁ ନେଇଛନ୍ତି, ତେଣୁ ଆମେ ଅପେକ୍ଷା କରିବା ତଦନ୍ତ କେଉଁଠି ଯାଉଛି। ଏବଂ ବଡ଼ କଥା ହେଲା ଯେ ସବୁଠୁ ଯେଉଁ କଥାଟା ଜଣେ ଓଡ଼ିଆ ଲୋକ ହିସାବରେ ଆମକୁ ବାଧୁଛି, ଓଡ଼ିଶା ଲୋକ କ'ଣ ଭୋଟ ଦେଇକରି ଏମ୍ପି ମାନଙ୍କୁ ପଠାଇଥିଲେ ଏଇ ଧନ୍ଦା କରିବା ପାଇଁ ଦିଲ୍ଲୀରେ ପଇସା ନେଇକରି ପ୍ରଶ୍ନ ପଚାରିବ? ତେଣୁ ଏ ପ୍ରଶ୍ନ ଆଜି ଓଡ଼ିଶା ଲୋକଙ୍କ ପାଖରେ ଆପଣମାନଙ୍କ ମାଧ୍ୟମରେ ଆମେ ପଚାରିବା ପାଇଁ ମଧ୍ୟ ଚାହୁଁଛୁ ଯେ ଓଡ଼ିଶା ଲୋକମାନେ ଯେଉଁ ଭୋଟ ଦେଇଥିଲେ ଏମ୍ପି ମାନଙ୍କୁ ଓଡ଼ିଶାର ପ୍ରସଙ୍ଗ ଉଠାଇବା ପାଇଁ ଦିଲ୍ଲୀରେ, ସେମାନେ ଆଜି ଯାଇକରି କ୍ୟାସ୍ ଫର୍ କୋଶ୍ଚିନ୍ ସ୍କାମ୍ରେ ଇନଭଲଭମେଣ୍ଟ ଅଛନ୍ତି। 2 କୋଟି ଟଙ୍କାର ହାୱଲା ଟ୍ରାଞ୍ଜାକ୍ସନକୁ କେମିତି ଟଙ୍କା ନିରାପଦ ରହିବ ତାର ଦାୟିତ୍ୱ ନେଇଛନ୍ତି।
ସୈତାନକୁ ମିଳିଲା ଫାଶୀ ଦଣ୍ଡାଦେଶ। ସୁନ୍ଦରଗଡ଼ ପକ୍ସୋ କୋର୍ଟ ଶୁଣାଇଲେ ଐତିହାସିକ ରାୟ। 2016ରେ ସୁନ୍ଦରଗଡ଼ ଟାଉନ ଥାନା ଅଞ୍ଚଳରେ ଜଣେ 4 ବର୍ଷର ଶିଶୁ କନ୍ୟାକୁ ଅପହରଣ କରି ଦୁଷ୍କର୍ମ ପରେ ହତ୍ୟା ମାମଲାର ରାୟ ଆସିଛି। ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପକ୍ସୋ କୋର୍ଟର ଜଜ୍ ମହେନ୍ଦ୍ର କୁମାର ସୂତ୍ରଧାର। ଦେଖନ୍ତୁ ଏହି ରିପୋର୍ଟ।
ନାବାଳିକା ଦୁଷ୍କର୍ମ ଓ ହତ୍ୟାକାରୀକୁ ଫାଶୀ ଦଣ୍ଡାଦେଶ। ସୁନ୍ଦରଗଡ଼ ପୋକ୍ସୋ କୋର୍ଟଙ୍କ ଐତିହାସିକ ରାୟ। ପୀଡ଼ିତା ପରିବାରକୁ 10 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ। 7 ବର୍ଷ ତଳର ଏହି ଘଟଣା ଆଜି ବି ଶୁଣିଲେ ଛାତି ଥରିଯିବ। ଶୈତାନର କୁକର୍ମ ଜାଣିଲେ ସଭ୍ୟ ସମାଜର ମୁଣ୍ଡ ତଳକୁ ନଇଁଯିବ। ଅକ୍ଟୋବର 21, 2016, ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ଡେଙ୍ଗି ଭାଡ଼ି। ସଞ୍ଜୀବ କେରକେଟା ମଣିଷ ନୁହେଁ, ମଣିଷ ରୂପରେ ଶୈତାନ। ରାତିରେ ମା ପାଖରେ ଶୋଇଥିବା 4 ବର୍ଷ ବୟସର ଶିଶୁକନ୍ୟାକୁ ଉଠାଇ ନେଇଥିଲା ସଞ୍ଜୀବ। ଡେଙ୍ଗି ଭାଡ଼ିର ଲକ୍ଷ୍ମୀ ଓ ରାମ ନିଜ ଘରେ ତାଙ୍କ ଦୁଇ ଝିଅଙ୍କ ସହ ଶୋଇଥିଲେ। ହଠାତ୍ ତାଙ୍କ 4 ବର୍ଷର ଝିଅ ଗାୟବ ହୋଇଯାଇଥିଲା। ଆଉ ତାପରେ ଯାହା ହୋଇଥିଲା ତାହା ଥିଲା ଅତ୍ୟନ୍ତ ହୃଦୟ ବିଦାରକ, ଯାହାକୁ ଶବ୍ଦରେ ବର୍ଣ୍ଣନା କରିବା କଷ୍ଟ। କୁନି ଝିଅକୁ ଅପହରଣ କରି ଏକ ନିର୍ମାଣାଧୀନ କୋଠାରେ ଦୁଷ୍କର୍ମ କରିଥିଲା ଶୈତାନ ସଞ୍ଜୀବ। କେବଳ ସେତିକି ନୁହେଁ, ଅତି ନିର୍ମମ ଭାବରେ ତାକୁ ହତ୍ୟା କରିବାକୁ ପଛାଇ ନଥିଲା ଜହ୍ଲାଦ।
ଆମର ଟ୍ରାଏଲ୍ ସମୟରେ 35 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରାହେଲା କୋର୍ଟରେ। ଆଉ ସାକ୍ଷ୍ୟ ଗ୍ରହଣ କରିକି ଆଜି ଆମର ପକ୍ସୋ ଜଜ୍ ମହେନ୍ଦ୍ର କୁମାର ସୂତ୍ରଧର ତାଙ୍କ ରାୟ ଶୁଣାଇଛନ୍ତି। ଆଉ ଦୋଷୀକୁ ଫାଶୀ ଆଦେଶ ଦେଇଛନ୍ତି।
ମାନ୍ୟବର ଆମର ଅଦାଲତ ଯେଉଁଟା ରାୟ ଦେଇଛନ୍ତି, ଆମେ ସେଥିରେ ସମସ୍ତେ ଖୁସି ଅଛୁ ଆଉ ତାକୁ ସ୍ୱାଗତ ଜଣାଉଛୁ କି ଆମ ମାନ୍ୟବର ଜଜ୍ ତାଙ୍କୁ ସେମିତି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଆଯାଇଛି ବୋଲି। ହଁ ସାର୍, ପୁରା ଉଚିତ ଶିକ୍ଷା ହେବ। ସେ ତାକୁ ସଜା ମିଳିଛି, ବାକି ମାନେ ଦୋଷୀମାନେ ବି ଏହା ଦେଖିକି ଜାଣିବେ କି ଏମିତି ଦଣ୍ଡ ମିଳୁଛି କହିକି ଦୋଷ କରିବା ପାଇଁ ସେମାନେ ବି ପଛଘୁଞ୍ଚା ଦେବେ।
4 ବର୍ଷର ଛୋଟ ଛୁଆକୁ ଗୋଟେ ମଦ ନିଶାରେ ସେ ଦୁଷ୍କର୍ମ କରିଥିଲା ଆଉ ତାକୁ ତାର ଜୀବନ ନେଇଯାଇଥିଲା, ଯାହାକି ସୁନ୍ଦରଗଡ଼ ପାଇଁ ପୁରା ଗୋଟେ କଳଙ୍କ ହେଇକି ରହିଥିଲା। ଆଉ ତାର ଏତିକି ଦିନ ପରେ ଆଜି ଗୋଟେ ସୁଫଳ ମିଳିଛି ଆଉ ଦୋଷୀକୁ ଫାଶୀ ଦଣ୍ଡ ମିଳିଛି, ସେଥିପାଇଁ ଆମେ ବହୁତ ଗର୍ବିତ।
ଘଟଣାର 3 ଦିନ ପରେ ଶିଶୁର ଅର୍ଦ୍ଧଗଳିତ ମୃତଦେହ ଉଦ୍ଧାର କରିଥିଲା ସୁନ୍ଦରଗଡ଼ ଟାଉନ ଥାନା ପୋଲିସ। ସଞ୍ଜୀବକୁ ଗିରଫ କରିବା ପରେ ଦୋଷ ସ୍ୱୀକାର କରିଥିଲା ଅଭିଯୁକ୍ତ। ତା ବିରୋଧରେ ଅପହରଣ, ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ମାମଲା ଦାୟର ହୋଇଥିଲା। ସଞ୍ଜୀବ ଜଣେ ଦାଗୀ ଅପରାଧୀ। ଧର୍ଷଣ, ଡକାୟତି ମାମଲାରେ ପୂର୍ବରୁ ବି ସେ ଜେଲ୍ ଯାଇଥିଲା। କିନ୍ତୁ ଏହି ବର୍ବର ଘଟଣା କେବଳ ସୁନ୍ଦରଗଡ଼ରେ ନୁହେଁ, ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା।
ଏହି ପ୍ରକାର କେସ୍ରେ ଯେପରି ଜଘନ୍ୟ ଭାବରେ ସେ ନିର୍ମମ ଗୋଟେ ଛୁଆକୁ, ଶିଶୁକୁ ତା ଉପରେ ଅତ୍ୟାଚାର କରିକି ତାକୁ ହତ୍ୟା କରିଥିଲା, ଆଜିର ରାୟରେ ମୁଁ ଭାବୁଛି ଆମର ଯେଉଁ ସୋସାଇଟିରେ ଚାଲିଛି କିଛି ମାତ୍ରାରେ ଦମନ କରିବା ପାଇଁ ଏଇଟା ପ୍ରଚେଷ୍ଟା ହେବ।
ନିରୀହ ଶିଶୁ, 4 ବର୍ଷର ଶିଶୁ ଛୁଆର ଯାହାର କିଛି ମାନେ ଭୁଲ ନଥିଲା କି କିଛି ସେ ବିଷୟରେ ସେ କିଛି ଜ୍ଞାତ ନଥିଲା, ଆଉ ମା କୋଳରୁ ଉଠେଇକିରି ସେ ନୃଶଂସ ଭାବରେ ତାକୁ ଯେମିତି ରେପ୍ କରିଛି ଆଉ ହତ୍ୟା କରିଛି, ସେଥିପାଇଁ ଆମେ ସବୁ ସୁନ୍ଦରଗଡ଼ ବାର୍ ଆସୋସିଏସନ୍ ତାକୁ ମାନେ ସପୋର୍ଟ କରିଥିଲୁ ଆଉ କେହି ତାର କେସ୍କୁ ଆମେ ଲଢ଼ିନଥିଲୁ।
ଏହି ସଙ୍ଗୀନ ମାମଲାର ବିଚାର କରିଥିଲେ ସୁନ୍ଦରଗଡ଼ ପୋକ୍ସୋ କୋର୍ଟ। 7 ବର୍ଷର ବିଚାର ପରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ରାୟ ଶୁଣାଇଛନ୍ତି ବିଚାରପତି ମହେନ୍ଦ୍ର କୁମାର ସୂତ୍ରଧର। ସଞ୍ଜୀବକୁ ଦୋଷୀ ସାବ୍ୟସ୍ତ କରିବା ସହ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ବିଚାରପତି। ଏହାସହ ପୀଡ଼ିତା ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।